ଏଇଟା କି ଲଟା ବା?
ଏଇଟା ପୋଟଳ ଗଛ ଲଗେଇଥିଲି, ସେଠୁ ମାଡ଼ି ମାଡ଼ିକା ଏପର୍ଯ୍ୟନ୍ତ ଆସିଲାଣି। ଷଣ୍ଢ ଖାଇଯାଇଥିଲା, ଆଉ କଢ଼ ଫୁଲ କଢ଼ ହେଲାଣି, ପୋଟଳ ଫଳିବ।
ଏଇଟା ପୋଟଳ ଲଟା।
ହଁ ବା, ପୋଟଳ ଲଟା।
ମୁଁ ଭାବୁଛି ଏଇଟା କ'ଣ ବୋଲି। ମୁଁ ଉପାଡ଼ି ଦେଇଥାନ୍ତି ନହେଲେ।
ହଁ, ପୋଟଳ ଲଟା। ନାଇଁ ନାଇଁ, ପୋଟଳ ଫଳିବ ବା। ଦେଖୁନ କେତେ ଫୁଲ ହେଇଗଲାଣି। ଫୁଲ ଆଜି ଏତିକି ତୋଳିଛି ଟଗର ଫୁଲ। ଆଉ ତାପରେ ମନ୍ଦାର 3-4 ପ୍ରକାର ମନ୍ଦାର ଗୋଟେ ଜାଗାରେ ପୋତା ହେଇଛି, ତା ଦେହରେ ଫୁଟୁଛି। ସେଠି ସବୁ 2-3 ପ୍ରକାର ମିଶେଇକି ପୋତି ପକେଇଥିଲି। ଆଉ ଏ ଷଣ୍ଢ ଖାଇଯାଉଛି, ନହେଲେ ତ କେତେ ହୁଅନ୍ତାଣି। ଆଉ ଏ ଟଗର ଗଛ 50 ଟଙ୍କା ଦେଇକିରି ଆଣିକି ନର୍ସରୀରୁ ଲଗେଇଥିଲି, ବଡ଼ ହେଇଗଲାଣି। ଏ ତୁଳସୀ ଗଛ ସାଇଡ଼ରୁ ଟିକେ କାଟିଦେବା, ବଡ଼ ହେଇଯିବ। ଆଉ
ଭାତ ଫୁଟିଲାଣି।
ଆଜ୍ଞା,
ଚୁଲିଟା ଟିକେ ଜାଳନ୍ତୁ ଜାଳନ୍ତୁ, ହେଇନି ଆହୁରି ଭାତ।
ନାଇଁ ବା ହେଇନାହିଁ। ଆଉ ଭାତ ଫୁଟି ନାହିଁ, ଭାତ ଫୁଟିନି, ଆଜି ଡେରି ହେଲା।
6:15 ହେଇଗଲାଣି।
ଆଉ ହଉ, ହେଇଯିବ।
ତଥାପି 5:30ରୁ ଲାଗିଛି।
ହଁ, ଇଏ କ'ଣ ନାଗିଗଲାଣି, ରହିଟା ଦେଖା ଜାଣିଲୁ ସୁଷମା, ଆକୁ ଗରମ ଗରମ ଭାଜିବୁ, ଖାଇବା।
ଏବେ ଅଳ୍ପ ଟିକେ ଭାଜି ଦଉଛି, ପୁଅ ନେଇଯିବେ।
ହଁ, ଭାଜିଦେବା।
ଆମେ ଖାଇଲା ବେଳକୁ ଭାଜିବା।
ଆଉ ବାଇଗଣ ତୋଳିକି ଆଣିଲି, ଟମାଟର ତୋଳିକି ଆଣିଲି ବାରିରୁ, ଆଉ କିଛି ଆଣିଲିନି। ଗରମରେ କ'ଣ ତୋଳିବୁ, ପଳେଇ ଆଇଲି। ଆଉ ପରେ କେତେବେଳେ ଯିବି। କ'ଣ ଲଙ୍କା ହେଇଛି, ପାଚିଛି ଲଙ୍କା ଆଣିନି, ଆଣିବି। ଆଉ ତୁ ଟିକେ ମୋ ସାଙ୍ଗରେ ଯିବୁ ଏବା?
ହଁ, ଖାଇସାରିଲେ ଯିବା।
ଖାଇସାରିଲେ ଯିବା। ଆଉ ଯାଇକିରି ଏଟା ପାଣି ବୋତଲ ନେଇକି ଯିବା। କାଲି ତ ମୋ ଦେହ କ'ଣ ହେଲା, ଆଉ ବାରିରୁ ଆସିକି ତୋଳା ତୋଳି କରିକିରି ଆସିକିରି ଇଏ କଲି, କ'ଣ ଏସି ଲଗେଇକି ଶୋଇଲି। ରାତି 9ଟାରେ ଉଠିଲି ଆଉ ଖାଇଲି। ଏ ଦିହ ଏମିତି ହେଉଛି, ଖରା ହେଉଛି, ମୋତେ ଏକା ଖରା ଗରମ ହେଉଛି ନା ତମମାନଙ୍କୁ ହେଉଛି? ସୁଷମା ତ ଖରା ଗରମ କାଟୁଛି। ସୁଷମା, ଗରମ ହେଉଛି?
ଆଜ୍ଞା। ଏବେ ହଉଛି ଆଉ ଗରମ।
ହଁ ବା, ଏଇ କେଇ ଦିନ ହେଲା ଗରମ ହେଉଛି, ଆଉ ଶୋଇ ହେଉନାହିଁ, ବସି ହେଉନାହିଁ, ଏତେ ଗରମ, କାମ ଧନ୍ଦା କରି ହେଉଛି କ'ଣ?
ସକାଳୁ ସକାଳୁ ଝାଳ ବୋହୁଛି ଆଉ।
ବାରିରେ ବା ବର୍ଷା ହେଇକିରି ଜାଣିଲୁ ସୁଷମା, ବାରିକି ଯାଇଥିଲି, ଏ ବହୁତ ଘାସ ହେଇଯାଇଛି।
ଆଜ୍ଞା।
କାଲି ଘାସ ପୁଳାଏ ସଫା କଲି, ଆଜି ଯିବି 4ଟା ବେଳକୁ ପୁଳାଏ ସଫା କରିବି, ଆଉ ତୋଳା ତୋଳି କରିକି ଆଣିବି ଲଙ୍କା ହେରିକା, ଆଉ କ'ଣ ଟିକେ ଆଣିବି। ଆଉ ତୋଳା ତୋଳି କରି ପାଚଲା କଦଳୀ ପଚେଇକି ଖାଇଦେଲି। ଆଉ ବନ୍ତଳ କାନ୍ଦିଟା ସେପଟୁ ଯେଉଁ ଛୋଟ କାନ୍ଦିଟା ହେଇଥିଲା ତାକୁ ନେଇ ଆସିଛି। ଆଉ ପାଚିଲା କଦଳୀ କି କଞ୍ଚା କଦଳୀ ଆଉ ବାରିରେ ନାହିଁ।